କିଏ ବୋଲି?
ଅନ୍ୟତମ। ଏହି ଯାତ୍ରା 5। ବିରତି ପରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପୃଥିବୀରେ ନୂତନ ଶିହରଣ ଜଗାଇ ପାରିବା ଭଳି ଶକ୍ତିରେ ଶକ୍ତି ମନ୍ତ୍ର ଋତୁରାଜ ବସନ୍ତକୁ ସ୍ୱାଗତ ଜଣାଇବା ପାଇଁ ଦୋଳଯାତ୍ରାର ଆୟୋଜନ ହେଇଥାଏ ବୋଲି କୁହାଯାଇଥାଏ। ବିଭିନ୍ନ ଗବେଷଣାରୁ ଜଣାଯାଏ ଯେ 800 ବର୍ଷ ତଳୁ ଓଡ଼ିଶାରେ ଦୋଳଯାତ୍ରା ପାଳିତ ହେଇ ଆସୁଛି। ହିନ୍ଦୁମାନଙ୍କର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଏହା ଅନ୍ୟତମ। ଏହି ଯାତ୍ରା 5 ଦିନ ପାଇଁ ମହାସମାରୋହରେ ପାଳିତ ହେଉଥିବା ବେଳେ ଏହା ପଞ୍ଚଦୋଳ ନାମରେ ନାମିତ ମଧ୍ୟ କରାଯାଇଛି। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ବିଭିନ୍ନ ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏହା ପାଳିତ ହେଇ ଆସୁଥିବା ବେଳେ ନିକଟରେ ମଧ୍ୟ ପାଳିତ ହେଇଯାଇଛି ଗଞ୍ଜାମ ଜିଲ୍ଲାରେ। ଏହାର ଶେଷ ଦିନରେ ପାଳିତ ହେଇଥିବା ଅହି ଘରାପଡ଼ା ହେଉଛି ବିଶେଷ ଆକର୍ଷଣ।
ଆଧୁନିକତା ମଧ୍ୟରେ ବି ରହିଛି ପ୍ରାଚୀନ ପରମ୍ପରା। କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଛି ପୁନେଇ ପର୍ବ ଜାନିଓ ଯାତ୍ରା। ସମସ୍ତଙ୍କୁ ଏକାଠି ହେବାର ଦେଉଛି ଗୁରୁମନ୍ତ୍ର। ସଂସ୍କୃତି ଓ ପର୍ବ ମଧ୍ୟରେ ସୃଷ୍ଟି ହୋଇଛି ଭାଇଚାରା। ସମସ୍ତେ ଭୁଲି ଯାଇଥାନ୍ତି ଭେଦଭାବ। ଜାତି, ଧର୍ମ ଓ ଉଚ୍ଚବର୍ଣ୍ଣ ସବୁକିଛିକୁ ଭୁଲିଯାଇ ଏକାକାର ହୋଇଯାଆନ୍ତି ସମସ୍ତେ। ଏହା ଏକ ନିର୍ଦ୍ଦିଷ୍ଟ ପର୍ବ ନୁହେଁ, ଏହା ଏକ ଗଣପର୍ବ। ସେହିପରି ଏକ ଉତ୍ସବ ହେଉଛି ଦୋଳ ପର୍ବ।
ବ୍ରାହ୍ମଣଗାଁ ମେଳନର ଅତ୍ୟନ୍ତ ପ୍ରାଚୀନ ଐତିହ୍ୟ ରହିଛି। ପୁରାଣ କାଳରୁ ଇଏ ମେଳନ ସ୍ଥାପିତ ହେଇଛି। ଦୀର୍ଘ 500ରୁ ଉର୍ଦ୍ଧ୍ୱ ବର୍ଷ ହେଲା ଇଏ ମେଳନ ଚାଲୁଛି। ଯେତେବେଳେ ଚୈତନ୍ୟ ଦେବ ଜନ୍ମଗ୍ରହଣ କରିଥିଲେ ନଦିଆ ନବଦ୍ୱୀପରେ ଏବଂ 1485 ଖ୍ରୀଷ୍ଟାବ୍ଦରୁ 1500 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏ ମେଳନର ଶୁଭାରମ୍ଭ ହେଇଥିଲା।
ପରମ୍ପରା ରହିଛି ଯେ କି ଆମର ଯେ କି ଆରାଧ୍ୟ ଦେବତା ପ୍ରସନ୍ନ କ୍ଷମେଶ୍ୱର ଭଗବାନ, ଯିଏକି ସେ ହେଉଛନ୍ତି ପରମ ବୈଷ୍ଣବ ଶିବାଜୀ, ଯିଏକି ଇଏ ପୀଠସ୍ଥ ହୋଇଥିବା ହେତୁ ତ ସେ ରାଧା ମାଧବ ଭଗବାନ କୃଷ୍ଣ ହେଉଛନ୍ତି ତାଙ୍କର ମାଲିକ। କିନ୍ତୁ ଭଗବାନ କୃଷ୍ଣ ଭକ୍ତର ସେବା ପାଇଁ ଆସନ୍ତି ଏ ଧାମକୁ, ଭକ୍ତକୁ ଆନନ୍ଦ ଦେବା ପାଇଁ। ତ ସ୍ୱୟଂ ରାଧା ମାଧବ ଯାଇକି ତାଙ୍କୁ ଅଭିର ଲାଗି କରି, ତାଙ୍କୁ ନିମନ୍ତ୍ରଣ କରି ଇଏ ମେଳନକୁ ପାଛୋଟି ଆଣନ୍ତି। 42 ବିମାନ ଭକ୍ତ ଭଗବାନ 42 ଜୀଉ ଯାଇ ସେ ପ୍ରସନ୍ନ କ୍ଷମେଶ୍ୱର ଭଗବାନଙ୍କୁ ନେଇକି ଆସନ୍ତି। ହେଉଛି ଆମର ଐତିହ୍ୟ।
ଦୋଳ ପର୍ବ ଆସିଲେ ସମସ୍ତେ ମସଗୁଲ ହୋଇଯାଆନ୍ତି। ସମ୍ପର୍କ ନିବିଡ଼ ହୁଏ ଭକ୍ତ ଓ ଭଗବାନଙ୍କ ଭିତରେ। ଲଉଡ଼ି ଖେଳ, ନାଚ ଗୀତରେ କମ୍ପି ଉଠୁଥାଏ ସମଗ୍ର ପରିବେଶ। ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ସମସ୍ତେ ନାଚି ଗାଇ ଆନନ୍ଦ ଉପଭୋଗ କରିଥାନ୍ତି। ରାତି ଆଲୁଅରେ ଝଟକୁଛି ବିମାନ। ମାଳ ମାଳ ହୋଇ ଚାଲିଛନ୍ତି ଆଗକୁ ଆଗ ଭକ୍ତମାନେ। ରାତି ଉଜାଗର ରହି ଉପଭୋଗ କରୁଛନ୍ତି ଭକ୍ତମାନେ। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲାର ବାସୁଦେବପୁର ଅନ୍ତର୍ଗତ ବ୍ରାହ୍ମଣୀ ଗାଁର ରାଧାକୃଷ୍ଣଙ୍କର ମେଲଣରେ, ଯେଉଁଠି ହୋଇଥିଲା ହରିହରଙ୍କର ଭେଟ।
ଆମେ ପୁରା ରାତି 10ଟା ପାଖରୁ ଆସିଲୁଣି, ଆସିକି ଠିଆ ହେଇକି ଅପେକ୍ଷା କରିଥିଲୁ ଠାକୁରମାନଙ୍କୁ। ଠାକୁର ତ ଆସି 3ଟା ବେଳେ ପହଞ୍ଚିଲେ, ସେତେବେଳଠୁ ଦେଖି ଚାଲିଛୁ ଆଉ।
ବ୍ରାହ୍ମଣୀଗାଁ ମେଳନ ଭଲ ଲାଗୁଛି। ମୁଁ 20 ବର୍ଷ ଧରି ଆସୁଛି ଆଉ ସବୁ ଆନନ୍ଦ ଉତ୍ସବ କରିବା ପାଇଁ ଆସୁ, ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ଆସୁ, ବନ୍ଧୁ ଘର ବି ଭେଟ ହଉଛନ୍ତି।
8 ବର୍ଷ ହେଲା ଆସୁଛି। ବହୁତ ଭଲ ହଉଛି ଏଠି ମେଳନ। ଫୁଲର ମେଳନ ଗୁଡ଼ିକ ବହୁତ ଭଲରେ ସଜା ହେଇଛି, ଡେକୋରେସନ ବି ଭଲ ହେଇଛି।
ଏଇଟା ତ ବହୁତ ଦିନ ହେଲା ଚାଲିଅଛି, ମାନେ ବହୁତ ହି ଭଲ ହୁଏ। ବେଶୀ କରି ଫୁଲ ଉପରେ ବେଶୀ ଡେକୋରେସନ ହୁଏ। ଏଠି ବି ସବୁ ଆମେ ବି ଆଗରୁ ଦେଖି ଆସୁଛୁ, ବହୁତ ହି ଭଲ ହଉଛି।
ରାଧାକୃଷ୍ଣ ହରକୁ ଭେଟିବା ପରେ ଅବିର ନେଇ ମେଲଣ ପଡ଼ିଆକୁ ଶୋଭାଯାତ୍ରାରେ ବିଜେ କରନ୍ତି।
ଏଥିପାଇଁ ଏଠାକାର ପ୍ରସିଦ୍ଧ ଶୈବ ବାବା ପ୍ରସନ୍ନ କ୍ଷେମେଶ୍ୱର ପୀଠ ହୋଇପଡ଼ିଛି ଉତ୍ସବ ମୁଖର। ଧାଡ଼ିକି ଧାଡ଼ି ଶୋଭାଯାତ୍ରାରେ ଆସିଥାଏ ବିମାନଗୁଡ଼ିକ। ସୁସଜ୍ଜିତ ଫୁଲରେ ସଜେଇ ହୋଇ ରହିଛନ୍ତି ବିମାନମାନେ। ପାରମ୍ପରିକ ବାଦ୍ୟର ତାଳେ ତାଳେ ଓ ଭକ୍ତଙ୍କ ନୃତ୍ୟ ମେଳରେ ଠାକୁର ଆସିଥାନ୍ତି। ଧାର୍ମିକ ଭାବନା ସହ ଭାଇଚାରାର ମିଳନ ହୁଏ। ଏକଥା ଦେଖିବା ପରେ ମନ ଆଉ କଣ ପଛକୁ ଫେରିଯିବ? ରାଧାକୃଷ୍ଣ ମେଳନ 1485 ଖ୍ରୀଷ୍ଟାବ୍ଦରେ ବ୍ରାହ୍ମଣୀ ଗାଁରେ ଆରମ୍ଭ ହୋଇଥିଲା। ପ୍ରଥମରୁ 5ଟି ବିମାନ ଏଥିରେ ସାମିଲ ହୋଇଥିବା ବେଳେ ବର୍ତ୍ତମାନ ତାହାର ସଂଖ୍ୟା 42ରେ ପହଞ୍ଚିଛି। ଛୋଟ ପିଲାମାନଙ୍କ ଠାରୁ ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହୋଇଥାନ୍ତି। ମେଲଣକୁ ସୁରୁଖୁରୁରେ କରିବା ପାଇଁ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ଆୟୋଜନମାନ କରାଯାଇଥାଏ। ଏଥିରେ ମଧ୍ୟ ସାମିଲ ହୋଇଥାନ୍ତି ହିନ୍ଦୁଙ୍କ ଠାରୁ ମୁସଲମାନ ସମସ୍ତେ। ରାତିରୁ ଆରମ୍ଭ ହୋଇ ଚାଲିଥାଏ ସକାଳ ପର୍ଯ୍ୟନ୍ତ ଏହି ପର୍ବ। ପ୍ରାଚୀନ ପରମ୍ପରା ଓ ସଂସ୍କୃତିକୁ ବାନ୍ଧି ରଖିବାର ପ୍ରୟାସ ଏଇ ଆମର ପରମ୍ପରା।